କାଲିର ଭୋଟ ଗଣତି ଉପରେ ସାରା ଦେଶର ନଜର। ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ, ରାଜସ୍ଥାନ ଓ ତେଲେଙ୍ଗାନା ବିଧାନସଭା ପାଇଁ କାଲି ଆସିବ ରେଜଲ୍ଟ। ବିଶେଷ କରି ହିନ୍ଦୀ ବେଲ୍ଟରେ କିଏ ବିଜୟୀ ହୋଇଛି ତାହା 2019 ପାଇଁ ନିର୍ଣ୍ଣାୟକ ହେବ। ସେପଟେ ବିଭିନ୍ନ ଗଣମାଧ୍ୟମରେ ଆକଳନ ଭିନ୍ନ ଭିନ୍ନ ରହିଛି। ତେଣୁ ରେଜଲ୍ଟକୁ ଏବେ ସମସ୍ତଙ୍କ ଅପେକ୍ଷା।
2019ର ସେମିଫାଇନାଲ ମଙ୍ଗଳବାରର ମତଗଣନା ଉପରେ ଏବେ ସମସ୍ତଙ୍କ ନଜର। ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ, ରାଜସ୍ଥାନ ଓ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ହେବ ମତଗଣନା। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। କଡ଼ା ସୁରକ୍ଷା ମଧ୍ୟରେ ରହିଛି ଗଣତି କେନ୍ଦ୍ର। ସକାଳ 8ଟାରୁ ହେବ ମତଗଣନା ଏବଂ ମଧ୍ୟାହ୍ନ ସୁଦ୍ଧା ସବୁ ରାଜ୍ୟର ସ୍ଥିତି ସ୍ପଷ୍ଟ ହୋଇଯିବ। 5 ରାଜ୍ୟ ମଧ୍ୟରୁ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନର ଫଳାଫଳ ଉପରେ ଏବେ ସମସ୍ତଙ୍କ ନଜର, କାରଣ ଏହି ରାଜ୍ୟର ଫଳାଫଳ 2019 ନିର୍ବାଚନକୁ ପ୍ରଭାବିତ କରିପାରେ। ଏହି ତିନିଟି ରାଜ୍ୟରେ ମୁକାବିଲା ମୁଖ୍ୟତଃ ଶାସକ ବିଜେପି ଓ କଂଗ୍ରେସ ମଧ୍ୟରେ ହେଉଛି। ରାଜସ୍ଥାନରେ ଗଡ଼ ବଞ୍ଚାଇବାକୁ ବସୁନ୍ଧରା ରାଜେ ଉଦ୍ୟମ କରିଥିବା ବେଳେ କ୍ଷମତାକୁ ଫେରିବାକୁ ଆଶା ରଖିଛି କଂଗ୍ରେସ। ସେହିପରି ଛତିଶଗଡ଼ରେ ବିଜେପିର ରମଣ ସିଂ ଓ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଲଗାତାର ଚତୁର୍ଥ ଥର ପାଇଁ କ୍ଷମତା ଅକ୍ତିଆର ଆଶା ରଖିଛନ୍ତି। କିନ୍ତୁ ଏହି ଦୁଇଟି ରାଜ୍ୟରେ କ୍ଷମତା ବନବାସ ଶେଷ କରିବା ଲକ୍ଷ୍ୟରେ ରହିଛି କଂଗ୍ରେସ।
कोई कसमकस नहीं है, मुझसे बड़ा सर्वेयर कोई नहीं हो सकता जो दिन और रात जनता के बीच घूमता है और इसलिए पूरे विश्वास के साथ कह रहा हूं, भारतीय जनता पार्टी ही सरकार बनाएगी।
जो मैंने 3 महीने पहले कहा था कि हमारी 140 सीटों से ज्यादा आएंगी, जो मैंने 3 महीने पहले कहा था वो मैं आज भी कह रहा हूं। आपको तो अब केवल 24 घंटे इंतजार करनी है।
ସେପଟେ ତେଲେଙ୍ଗାନାରେ କେ ଚନ୍ଦ୍ରଶେଖର ରାଓଙ୍କ ଟିଆର୍ଏସ୍ କ୍ଷମତା ବଜାୟ ରଖିବା ଆଶାରେ ରହିଛି। ଟିଆର୍ଏସ୍ ବିରୋଧରେ ମଇଦାନରେ ଅଛନ୍ତି କଂଗ୍ରେସ, ଟିଡିପି ଓ ସିପିଆଇର ମହାମେଣ୍ଟ। ମିଜୋରାମରେ କଂଗ୍ରେସ ଓ ମିଜୋ ନ୍ୟାସନାଲ ଫ୍ରଣ୍ଟ ମଧ୍ୟରେ ପୁଣି ଥରେ ସିଧାସଳଖ ଲଢ଼େଇ। ବିଜେପି ମଧ୍ୟ ଏଠାରୁ ଭାଗ୍ୟ ପରୀକ୍ଷା କରୁଛି। ସେପଟେ 7 ତାରିଖରେ ବିଭିନ୍ନ ଗଣମାଧ୍ୟମ ଓ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଭିନ୍ନ ଭିନ୍ନ ରହିଛି। ଟାଇମ୍ସ ନାଉ ଅନୁସାରେ ରାଜସ୍ଥାନରେ 199 ଆସନରୁ କଂଗ୍ରେସକୁ 105, ବିଜେପିକୁ 86 ଓ ଅନ୍ୟାନ୍ୟଙ୍କୁ ମିଳିପାରେ 8ଟି ଆସନ। ମଧ୍ୟପ୍ରଦେଶର 230 ଆସନରୁ ବିଜେପିକୁ 126, କଂଗ୍ରେସକୁ 89, ବିଏସ୍ପିକୁ 6 ଓ ଅନ୍ୟାନ୍ୟଙ୍କୁ ମିଳିବ 9ଟି ଆସନ। ଛତିଶଗଡ଼ରେ ମୋଟ 90ଟି ଆସନରୁ ବିଜେପିକୁ 46, କଂଗ୍ରେସକୁ 35, ବିଏସ୍ପିକୁ 7 ଓ ଅନ୍ୟାନ୍ୟ ପାଇବେ 2ଟି ଆସନ। ତେଲେଙ୍ଗାନାର 119 ଆସନରୁ ବିଜେପି 7, କଂଗ୍ରେସ 37, ଟିଆର୍ଏସ୍ 66, ଅନ୍ୟାନ୍ୟଙ୍କୁ 9ଟି ଆସନ ମିଳିପାରେ। ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍ ଅନୁସାରେ ରାଜସ୍ଥାନରେ କଂଗ୍ରେସକୁ ମିଳିପାରେ 119ରୁ 141 ଆସନ, ବିଜେପି 55ରୁ 72 ଓ ଅନ୍ୟାନ୍ୟ 4ରୁ 11ଟି ଆସନରେ ବିଜୟୀ ହୋଇପାରନ୍ତି। ମଧ୍ୟପ୍ରଦେଶରେ କଂଗ୍ରେସ 104ରୁ 122 ଓ ବିଜେପି 102ରୁ 120 ଆସନ ପାଇବେ। ଛତିଶଗଡ଼ରେ 90 ଆସନରୁ 55ରୁ 65 ଆସନ ପାଇପାରେ କଂଗ୍ରେସ, ବିଜେପି 21ରୁ 31ଟି ଆସନ ଜିତିପାରେ। ତେଲେଙ୍ଗାନାର 119 ଆସନରୁ ଟିଆର୍ଏସ୍କୁ 79ରୁ 91, କଂଗ୍ରେସକୁ 21ରୁ 33 ଓ ବିଜେପିକୁ 1ରୁ 3ଟି ଆସନ ମିଳିପାରେ। ସେହିପରି ସି ଭୋଟର ଏକ୍ଜିଟ୍ ପୋଲ୍ ଅନୁସାରେ ଛତିଶଗଡ଼ରେ ସରକାର ଗଢ଼ିପାରେ କଂଗ୍ରେସ। କଂଗ୍ରେସକୁ 46, ବିଜେପିକୁ 39, ବିଏସ୍ପିକୁ 5 ଆସନ ଯାଇପାରେ। ମଧ୍ୟପ୍ରଦେଶର 230 ଆସନରୁ ବିଜେପି ହାତକୁ ଯାଇପାରେ 92ରୁ 106ଟି ଆସନ, କଂଗ୍ରେସକୁ 110ରୁ 126 ଏବଂ ଅନ୍ୟାନ୍ୟ ଦଳ 6ରୁ 22ଟି ଆସନ ଜିତିପାରନ୍ତି। Bureau report, News 18 Odia.
ଆସନ୍ତାକାଲି 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି। ସବୁ ନିର୍ବାଚନ ଭଳି ଏଥର ନିର୍ବାଚନରେ ବି ଆପଣଙ୍କୁ ସବୁଠୁ ଆଗୁଆ, ସବୁଠୁ ସଠିକ୍ ଫଳାଫଳ ଦେବ ନ୍ୟୁଜ୍ 18। ଗଣତିରୁ ଆରମ୍ଭ କରି ଶେଷ ଫଳାଫଳ ପର୍ଯ୍ୟନ୍ତ ଟିକିନିକି ଖବର ଆପଣଙ୍କ ପାଖରେ ପହଞ୍ଚାଇବ ନ୍ୟୁଜ୍ 18। 5ଟି ଯାକ ରାଜ୍ୟର ସମସ୍ତ ଭୋଟ ଗଣତି କେନ୍ଦ୍ରରେ ନିୟୋଜିତ ହୋଇଛନ୍ତି ଆମ ପ୍ରତିନିଧି। କାହାକୁ ବାଛିଲେ ଭୋଟର, କିଏ ଗଢ଼ିବ ସରକାର, ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ନିର୍ବାଚନ ହେଉଥିବା ରାଜ୍ୟର ରାଜଧାନୀଠାରୁ ଆରମ୍ଭ କରି ଜାତୀୟ ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ସଜାଗ ଅଛନ୍ତି ଆମ ରିପୋର୍ଟର। ଏଥର ନିର୍ବାଚନର ବିଭିନ୍ନ ଦିଗକୁ ବିଶ୍ଳେଷଣ କରିବା ପାଇଁ ଆମ ଷ୍ଟୁଡିଓରେ ରହିବେ ନାମୀଦାମୀ ରାଜନୈତିକ ବିଶେଷଜ୍ଞ। ସବୁଠୁ ଆଗୁଆ ଓ ସବୁଠୁ ସଠିକ୍ ଫଳାଫଳ ପାଇଁ ଦେଖନ୍ତୁ ଆମର ମହା କଭରେଜ ଜନାଦେଶ 2018 ଆସନ୍ତାକାଲି ସକାଳ 8ଟାରୁ।
ଦେଶର ନମ୍ବର 1 ନ୍ୟୁଜ୍ ନେଟୱାର୍କ, ଯିଏ ପ୍ରତି ନିର୍ବାଚନରେ ସବୁଠୁ ଆଗୁଆ, ସବୁଠୁ ସଠିକ୍ ଫଳାଫଳ ଦେଖାଇ ଜିଣିଛି ଭାରତର ଭରସା। 5ଟି ରାଜ୍ୟରେ ପ୍ରଥମ ଗଣତିରୁ ଆରମ୍ଭ କରି ଶେଷ ଫଳାଫଳ ପର୍ଯ୍ୟନ୍ତ 1200ରୁ ଅଧିକ reporter, smart result update team ସହ ଦେଖନ୍ତୁ ଜନାଦେଶ 2018, 11 ଡିସେମ୍ବର ସକାଳ 8ଟାରୁ ଲଗାତାର। ସବୁଠୁ ଶୀଘ୍ର ଫଳାଫଳ, ସବୁଠୁ ବଡ଼ କଭରେଜ।
ଆଶା ପରବର୍ତ୍ତୀ ଖବରକୁ। ବିଧାନସଭା ଓ ସଂସଦରେ ମହିଳାଙ୍କ ସଂରକ୍ଷଣ ପାଇଁ ବିଜେଡିକୁ ମିଳିଲା ଶକ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲଙ୍କ ସମର୍ଥନ କରିବା ପରେ ଉତ୍ସାହିତ ବିଜେଡି ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାର୍ଲାମେଣ୍ଟରେ ଏହି ଦାବିକୁ ଉତ୍ଥାପନ କରିବେ ବିଜେଡି ସାଂସଦ। ସବୁ ଦଳକୁ ସମର୍ଥନର ଆଶା ରଖିଛି ଦଳ। ଆରଜେଡି କହିଛି ମହିଳା ସଂରକ୍ଷଣରେ ସବୁ ସମୁଦାୟକୁ ପ୍ରତିନିଧିତ୍ୱ ମିଳିବା ଦରକାର।
ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷଣ ପ୍ରସଙ୍ଗକୁ ଜାତୀୟ ସ୍ତରକୁ ନେଇଥିବା ବିଜେଡିକୁ ଶକ୍ତି ମିଳିଛି। ମହିଳା ସଂରକ୍ଷଣ ସପକ୍ଷରେ ଆସିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସବୁ କଂଗ୍ରେସ ଶାସିତ ଓ ସହଭାଗୀ ରାଜ୍ୟକୁ ଚିଠି ଲେଖି ବିଧାନସଭାରେ ସଂରକ୍ଷଣ ପ୍ରସ୍ତାବ ଗୃହୀତ କରିବାକୁ ପରାମର୍ଶ ଦେଇଛନ୍ତି କଂଗ୍ରେସ ସଭାପତି। ସେପଟେ ମହିଳାଙ୍କ ପାଇଁ ସଂରକ୍ଷଣକୁ ରାହୁଲଙ୍କ ସମର୍ଥନ ପରେ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଟ୍ ସଂରକ୍ଷଣକୁ ରାହୁଲ ଗାନ୍ଧୀଙ୍କ ସମର୍ଥନ ପରେ ଅନ୍ୟ ଦଳଗୁଡ଼ିକ ବି ସମର୍ଥନ ପାଇଁ ଆଗେଇ ଆସିବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ।
I am glad he has done that. I hope other parties do as well.
माननीय सोनिया गांधी जी ने इसको पिछली यूपीए 2, यूपीए 1 सरकार के द्वारा भी रखा गया था, लेकिन ऑल पार्टी के अंदर इसका कंसेंसस नहीं हो सकता, सहमति नहीं बना पाई, इसलिए वो पास नहीं हो पाया है। ये बहुत अच्छा कदम श्री राहुल गांधी जी ने उठाया है।
ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷଣ ପ୍ରସଙ୍ଗକୁ ସଂସଦରେ ଉଠାଇବ ବିଜେଡି। ଏନେଇ ସବୁ ଦଳର ସହଯୋଗ ଲୋଡ଼ିବ ବିଜୁ ଜନତା ଦଳ। ଏହାକୁ ବିଭିନ୍ନ ଢଙ୍ଗରେ ପାର୍ଲାମେଣ୍ଟରେ ଉପସ୍ଥାପନ କରାଯିବ ବୋଲି କହିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ସେପଟେ ଆରଜେଡି କହିଛି ସଂରକ୍ଷଣ ବ୍ୟବସ୍ଥା ଭିତରେ ସବୁ ସମୁଦାୟକୁ ପ୍ରତିନିଧିତ୍ୱ ମିଳିବା ଦରକାର।
ଆମର ଦାବି ଆମେ ଉପସ୍ଥାପନ କରିବୁ। ଏକ ନୂଆ ଢଙ୍ଗରେ ବିଜୁ ଜନତା ଦଳ ତାକୁ ଉପସ୍ଥାପନ କରିବା ପାଇଁ ଚାହୁଁଛି, ଯାହା ରାଜ୍ୟସଭାରେ ଗୃହୀତ ହେଇଛି। ଯେତେ ଶୀଘ୍ର ଏଠି ସମସ୍ତଙ୍କର ସମର୍ଥନରେ ତାକୁ ଗ୍ରହଣ କରାଯିବ, ସେଥିପାଇଁ କୁହାଯାଇଛି।
लेकिन हमारा मानना है कि रिजर्वेशन विद इन रिजर्वेशन होना चाहिए। मसलन साफ तौर पे अगर कहें तो जो 33% है उसके अंदर quantum of reservation should be distributed as per the format for SC, ST, OBC women.
ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନେଇ ଓଡ଼ିଶା ବିଧାନସଭାରେ ସଂକଳ୍ପ ଗୃହୀତ ହୋଇସାରିଛି। ଅନ୍ୟ ଆଞ୍ଚଳିକ ଓ ଜାତୀୟ ଦଳର ନେତାଙ୍କୁ ଭେଟି ସମର୍ଥନ ଯୋଗାଡ଼ କରିବାକୁ ବିଜେଡି ସ୍ଥିର କରିଛି। ନୂଆଦିଲ୍ଲୀରୁ ଲିପିକା ମହାନ୍ତ ଓ ଭୁବନେଶ୍ୱରରୁ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଫେଲ୍ ମାରିଲା ଡ୍ୟାମେଜ୍ କଣ୍ଟ୍ରୋଲ, ଶେଷରେ ଦିଲ୍ଲୀ ଦରବାରରେ ଶ୍ରୀକାନ୍ତ। ଏବେ ଦଳ ଭିତରୁ ଶ୍ରୀକାନ୍ତଙ୍କୁ ବିରୋଧ ଆହୁରି ତୀବ୍ର ହେବାରେ ଲାଗିଛି। ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଶ୍ରୀକାନ୍ତଙ୍କୁ କରୁଛନ୍ତି ଟାର୍ଗେଟ। ହେମାନନ୍ଦ ଅନନ୍ତଙ୍କ ପରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ତାରା ଓ ସୁର, କିନ୍ତୁ ସପକ୍ଷରେ ବାହାରିଛନ୍ତି ସନ୍ଧ୍ୟା ମହାପାତ୍ର।
ଶ୍ରୀକାନ୍ତଙ୍କ ପାଇଁ ବଢୁଛି ଅଡୁଆ। ଜଣକ ପରେ ଜଣେ ନେତା ଶ୍ରୀକାନ୍ତଙ୍କୁ କରୁଛନ୍ତି ଟାର୍ଗେଟ। ହେମାନନ୍ଦ ଅନନ୍ତଙ୍କ ପରେ ଏବେ ସୁର ଓ ତାରା। କଂଗ୍ରେସ ଭବନରେ ଶ୍ରୀକାନ୍ତଙ୍କ ଉପରେ ବର୍ଷିଛନ୍ତି ଏହି ଦୁଇ ନେତା। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଶ୍ରୀକାନ୍ତ ବାବୁ ବିଜୁବାବୁଙ୍କ ବିରୋଧରେ ଅଭିଯାନ ଚଳାଇଥିଲେ, ତେଣୁ ତାଙ୍କ ରାଜନୈତିକ ଚରିତ୍ର କ'ଣ ତାହା ସମସ୍ତେ ଜାଣନ୍ତି। ବରିଷ୍ଠ ନେତା ସୁରେଶ ରାଉତରାୟ ଶ୍ରୀକାନ୍ତଙ୍କୁ ଦେଇଛନ୍ତି ପରୋକ୍ଷ ଚେତାବନୀ, ଦଳ ବିରୋଧୀ କାର୍ଯ୍ୟକଳାପରୁ ଦୂରେଇ ଆସନ୍ତୁ, କାରଣ ବିଶୃଙ୍ଖଳାକୁ ଆଦୌ ବରଦାସ୍ତ କରିବନି ଦଳ।
ତାଙ୍କର ଚରିତ୍ର ସେୟା। ଜନକ କଥା, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲୋକ ଦାବି କରୁଛନ୍ତି।
ଶ୍ରୀକାନ୍ତ ମୋର ଗୋଟେ ସାନ ଭାଇ, ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, କଂଗ୍ରେସର ହିତ ପାଇଁ, କଂଗ୍ରେସ ଦଳକୁ ଜିତେଇବା ପାଇଁ, ରାହୁଲ ଗାନ୍ଧୀଙ୍କ ହାତ ମୁଠା ଟାଣ କରିବା ପାଇଁ ତମେ ଆଉ ଇଆଡ଼େ ସାଡ଼େ ନ ହେଇ ଆସ, ସମସ୍ତେ ମିଶିକିରି କଂଗ୍ରେସକୁ କେମିତି ଆଣିବା, ଆଉ ଇଆଡ଼େ ଏନର୍ଜି ନଷ୍ଟ ନ କରିବା ପାଇଁ ସାନ ଭାଇ ହିସାବରେ ମୋର ମାନେ ହେଉଛି ସଜେସନ୍।
କଂଗ୍ରେସ ଶୃଙ୍ଖଳା କମିଟିର ପୂର୍ବତନ ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର କିନ୍ତୁ ଶ୍ରୀକାନ୍ତଙ୍କ ସପକ୍ଷରେ ବାହାରିଛନ୍ତି। କହିଛନ୍ତି, ପ୍ରସାଦ ପିସିସି ସଭାପତି ଥିବାବେଳେ ସେ ଅନନ୍ତ, ତାରା, ଯୋଗେଶ ଓ ପ୍ରଫୁଲ୍ଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଆଇସିସିକୁ ଅବଗତ କରାଇଥିଲେ। ଯଦି ସେ ସମୟରେ କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତା ତେବେ ଘଟଣାର ପୁନରାବୃତ୍ତି ହୋଇନଥାନ୍ତା। ତାଛଡ଼ା ତାରା ନିଜକୁ ନ ଦେଖି ପରକୁ କ'ଣ କହୁଛନ୍ତି?
ସିଏ ଏଭଳିଆ ମନ୍ତବ୍ୟ ଦେବା ଶ୍ରୀକାନ୍ତ ଜେନା ଉପରକୁ ହୁଅନ୍ତୁ ବା ଯାହା ଉପରକୁ ହୁଅନ୍ତୁ, ଏଇଟା ହାସ୍ୟାସ୍ପଦ କଥା। ମୋ କମିଟି ଯାହା ପଠେଇଥିଲା ସମ୍ବିଧାନ ଏସବୁ ବିଷୟରେ, ଯେଉଁମାନେ ଏପରି ଭାବରେ ମନ୍ତବ୍ୟ ଦେଇପାରିବେନି, ଯେଉଁ ଚାଲିଥିଲା ସେଇଟା ସେତିକି ବେଳେ ଯଦି କିଛି ପ୍ରକୃତରେ ଫଇସଲା ହେଇଥାନ୍ତା, ଆଜି ଏଭଳିଆ ସେମାନେ କହିବା ପାଇଁ ସାହସ କରିନଥାନ୍ତେ।
ଶ୍ରୀକାନ୍ତଙ୍କ ବିରୋଧରେ ଏଆଇସିସି ଶୃଙ୍ଖଳା କମିଟିକୁ ରିପୋର୍ଟ ଦେଇସାରିଛନ୍ତି ହେମାନନ୍ଦ। କୁହାଯାଉଛି, ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଶ୍ରୀକାନ୍ତ, ନିରଞ୍ଜନ ଓ ଭକ୍ତଙ୍କୁ ଡାକି ଆଲୋଚନା କରିବେ। ପ୍ରଶ୍ନ ଉଠୁଛି, ଏଆଇସିସି ଶ୍ରୀକାନ୍ତଙ୍କ ବିରୋଧରେ ନେବ କାର୍ଯ୍ୟାନୁଷ୍ଠାନ ନା ଶ୍ରୀକାନ୍ତଙ୍କ ଦିଲ୍ଲୀ ଲବି ପରେ ନରମିଯିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କୋଣାର୍କ ମନ୍ଦିର ପ୍ରତି କୌଣସି ବିପଦ ନାହିଁ। ସୁରକ୍ଷା ମାନଦଣ୍ଡର ମାପକାଠିରୁ 5 ଗୁଣ ସୁରକ୍ଷିତ ରହିଛି ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକ ପରେ ଏହା ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟ ଅତିଥି ଭବନରେ ଅନୁଷ୍ଠିତ ବୈଠକରେ ଉଭୟ କେନ୍ଦ୍ର ଏବଂ ରାଜ୍ୟର ସଂସ୍କୃତି ମନ୍ତ୍ରୀ ଏବଂ ସଚିବ, ଉନ୍ନୟନ କମିଶନର, ଏସ୍ଆଇଡିଜି ଏବଂ ବରିଷ୍ଠ ଅଧିକାରୀ, ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି, କୋଣାର୍କ ସୁରକ୍ଷା ସମିତି ଏବଂ ଗବେଷକମାନେ ଉପସ୍ଥିତ ଥିଲେ। ଅନ୍ତର୍ଜାତୀୟ ସ୍ତରର ଏକ ସଂସ୍ଥା ଦ୍ୱାରା କୋଣାର୍କ ମନ୍ଦିରର ସ୍ଥିତି ସମୀକ୍ଷା ନେଇ ରାଜ୍ୟର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି କେନ୍ଦ୍ର ମନ୍ତ୍ରାଳୟ।
ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପାଇଁ ଚିନ୍ତା। ଭୁବନେଶ୍ୱରରେ ବସିଲା ଉଚ୍ଚସ୍ତରୀୟ ବୈଠକ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୋଣାର୍କ ମନ୍ଦିରର ସୁରକ୍ଷା ନେଇ 5ଟି ପ୍ରସ୍ତାବ ଉପରେ ହୋଇଛି ଆଲୋଚନା। ବୈଠକରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହିତ ବିଭାଗୀୟ ସଚିବ, ଏଏସ୍ଆଇ କର୍ତ୍ତୃପକ୍ଷ, ନିମାପଡ଼ା ଏବଂ କାକଟପୁର ବିଧାୟକ, କୋଣାର୍କ ସୁରକ୍ଷା ସମିତି ସଦସ୍ୟ ଏବଂ ଗବେଷକ ଯୋଗ ଦେଇଥିଲେ। ବୈଠକରେ ମନ୍ଦିର ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସୁରକ୍ଷା ମାନଦଣ୍ଡର ଯେଉଁ ମାପକାଠି ରହିଛି ତାଠାରୁ 5 ଗୁଣା ସୁରକ୍ଷିତ ରହିଛି ସୂର୍ଯ୍ୟ ମନ୍ଦିର। 1997 ପରଠାରୁ ମନ୍ଦିରରେ କୌଣସି ସାଦା ପଥର ଲାଗିନଥିବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ବର୍ଷାଦିନେ ଜଳବନ୍ଦୀ ସମସ୍ୟା ଦୂର କରିବା ପାଇଁ ପାଣି ନିଷ୍କାସନ କ୍ଷେତ୍ରରେ ସ୍ୱତନ୍ତ୍ର ଧରଣର ପମ୍ପ ଲାଗିବ, ଯାହାର ଦାୟିତ୍ୱ ନେବ ରୁର୍କିର central building research institute CBRI।
कि किसी भी तरह का सुरक्षा का खतरा कोणार्क मंदिर को नहीं है। जो सुरक्षा की दृष्टि से मानक, जो स्ट्रेंथ न्यूटन पटल में 469 होनी चाहिए थी, 469, वह उस मॉन्यूमेंट की 2323 है, यानी 5 गुना के लगभग है। 1997 के बाद एक भी कार्व्ड प्लेन स्टोन वहां पर नहीं लगाया गया है।
ନିଷ୍ପତ୍ତି ହୋଇଛି, ସମୁଦ୍ରର ଲୁଣି ପବନ ଯୋଗୁଁ ମନ୍ଦିର ନଷ୍ଟ ହେଉଥିବାରୁ ମନ୍ଦିର ଚାରିପାଖରେ ସ୍ୱତନ୍ତ୍ର ଧରଣର ବୃକ୍ଷରୋପଣ କରାଯିବ। କୋଣାର୍କର ସୁରକ୍ଷା ଅନୁଧ୍ୟାନ ଏକ ଅନ୍ତର୍ଜାତୀୟ ସଂସ୍ଥାକୁ ଦେବା ପାଇଁ ରାଜ୍ୟର ପ୍ରସ୍ତାବକୁ ଗ୍ରହଣ କରିଛି କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ।
ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁ ରିପୋର୍ଟ ଦେଇଛି, ସେଥିରେ ଦୁଇଟି ରିପୋର୍ଟ ଦିଆହେଇ ଅଛି, ରେକମେଣ୍ଡେସନ୍ CBRI report. ସେଥିରେ ଜଗମୋହନ ଭିତରେ ଯେଉଁ ବାଲି ଖସି ଯାଇଛି ତଳକୁ, ତାକୁ ଫିଲ୍ଅପ୍ କରିବା ପାଇଁ ସେମାନେ ଦେଇଛନ୍ତି ରେକମେଣ୍ଡେସନ୍।
କୋଣାର୍କ ମନ୍ଦିରରୁ କାରୁକାର୍ଯ୍ୟପୂର୍ଣ୍ଣ ପଥର ଅପସାରଣ କରାଯାଉଛି ବୋଲି ରାଜ୍ୟ ସରକାର କହୁଥିଲେ ମଧ୍ୟ ବୈଠକରେ ତାର ପ୍ରମାଣ ଦେଖାଇ ପାରିନଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଅମଳ ସମୟରେ ଚାଷୀ ମୁଣ୍ଡରେ ଚଡ଼କ। କୋହଲା ପାଗ ଯୋଗୁଁ ରାୟଗଡ଼ାରେ କପା ଓ କାନ୍ଦୁଲ ଫସଲ ନଷ୍ଟ। ଲଗାତାର 5 ଦିନ ହେଲା କପାରେ କାକର ପଡୁଥିବାରୁ ନଷ୍ଟ ହୋଇଯାଇଛି ଚାଷ। ଦିନ ତମାମ ଲାଗି ରହିଛି ଆର୍ଦ୍ରତା। ସେହିପରି କୋହଲା ପାଗ ପାଇଁ ହଜାର ହଜାର ଏକର ଜମିରେ କାନ୍ଦୁଲ ନଷ୍ଟ। ସେପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, କୋହଲା ପାଗ କାରଣ ନୁହେଁ।
କାଳ ହେଲା କୋହଲା ପାଗ, ଏକର ଏକର ଜମିରେ କପା ଚାଷ ନଷ୍ଟ। ଗଲା 5 ଦିନ ହେଲା ରାୟଗଡ଼ାରେ କୋହଲା ପାଗ। ଦିନ ତମାମ ବାୟୁମଣ୍ଡଳରେ ରହୁଛି ଆର୍ଦ୍ରତା। ଫଳରେ କପାରେ ପାଣି ଜମି ଯାଉଛି, କମୁଛି କପାର ଗୁଣବତ୍ତା। ତେଣୁ ତରବରିଆ ଭାବେ କପା ତୋଳି ଆଣୁଛନ୍ତି ଚାଷୀ, ଆଉ ଶୁଖୁନଥିବାରୁ ନଷ୍ଟ ହୋଇଯାଉଛି। ତିତିଲି ମାଡ଼ରେ ଜିଲ୍ଲାରେ 11,000 ହେକ୍ଟର କପା ଫସଲ ନଷ୍ଟ ହୋଇଥିଲା। ଯାହା କିଛି ବଳିଥିଲା କୋହଲା ପାଗରେ ଗଲା। କେବଳ କପା ନୁହେଁ, କାନ୍ଦୁଲ ଚାଷରେ ବି ସମାନ ଅବସ୍ଥା। କାନ୍ଦୁଲ ଫସଲରେ ରାଗି ଯାଉଛନ୍ତି ପୋକ। ଏକର ଏକର ଜମିରେ ରୋଗପୋକକୁ ନେଇ ଚିନ୍ତାରେ ଚାଷୀ।
ଆଗରୁ ତିତିଲି ସକାଶେ ବହୁତ ଫସଲ ନଷ୍ଟ ହେଇଥିଲା। ଏବେ କୋହଲା ପାଗ ଦ୍ୱାରା କ'ଣ ହେଉଛି, କପା ବର୍ତ୍ତମାନ ଫୁଟିବା ଷ୍ଟେଜ୍ରେ ଅଛି, ସେ ତା ଦେହରେ ପାଣି ଜମି ଯାଇ କପା ନଷ୍ଟ ହେଉଛି। ଆଉ କାନ୍ଦୁଲରେ ନର୍ମାଲି କୋହଲା ପାଗ ହେଲା ମାନେ ପୋକ ହେଇଯିବେ। କାନ୍ଦୁଲ ଫସଲ ବହୁତ ଭାବରେ କ୍ଷତି ହେଇଛି। ଚାଷୀ ପୁରା ହତାଶ ହେଇ ବସିଛନ୍ତି, କାହିଁକି କପା ତୋଳି ପାରୁନାହାନ୍ତି। ଯେଉଁ କପା ଆଣୁଛନ୍ତି ସେଇଟା ଶୁଖେଇବାକୁ ପଡ଼ୁଛି।
ଆଉ କାନ୍ଦୁଲରେ ମଧ୍ୟ କୌଣସି ତାର ପ୍ରତିକାର କିଛି ନାହିଁ।
କୋହଲା ପାଗ ହେବା ଯୋଗୁଁ କାନ୍ଦୁଲ ଗଛରେ ପୋକ ଧରି ଦେଉଛି। ତାପରେ ଗଛର ଫଳଟା ସମାନ ରହୁନି। ସେଥିପାଇଁ ବୋଲି କ'ଣ ପ୍ରୟୋଗ କରିଥିଲେ ଭଲ ହେଇଥାନ୍ତା। ଆଉ କପା ମାନେ ତିତିଲି ଆସିବାରୁ ଗଛ ଢଳି ଯାଇଛି। ଢଳିବା ପରେ ଗଛଟା ବେଶୀ ଉର୍ବରତା ନ ହେଉନି, ନ ବଢ଼ୁନି। ଢଳିବା ଦ୍ୱାରା ଗଛଟା ଫୁଲ ଫଳ କମିଲା।
ଗତ ଜୁନ୍ ମାସରେ ଚାଷୀ କ୍ଷେତରେ କାନ୍ଦୁଲ ଚାଷ ଆରମ୍ଭ କରିଥିଲେ। ଠିକଣା ସମୟରେ ଫୁଲ ଧରିଲା। ଫଳ ଧରିବା ପରେ ଏବେ ରୋଗ ପୋକର ଦାଉ। ସେପଟେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି, କୋହଲା ପାଗ ପାଇଁ କୌଣସି ପ୍ରକାରର ଚାଷ କ୍ଷତି ହୋଇନାହିଁ।
ଚାଷୀ ଭାଇମାନେ ଯେଉଁଟା କହୁଛନ୍ତି କପାରେ ମଏଶ୍ଚର ରହିଯାଉଛି, ଏ କୋହଲା ପାଗରେ ମଏଶ୍ଚର ରହିବାର ସମ୍ଭାବନା ନାହିଁ। ବର୍ତ୍ତମାନ କାନ୍ଦୁଲ ବର୍ତ୍ତମାନ ହାର୍ଭେଷ୍ଟିଂ ଷ୍ଟେଜରେ ଅଛି। ଏ ଯେଉଁ କୋହଲା ପାଗରେ ଆଉ ବର୍ତ୍ତମାନ କାନ୍ଦୁଲ ଚାଷ ବି କିଛି ପ୍ରଭାବ, କାନ୍ଦୁଲ ଚାଷ ଉପରେ କିଛି ପ୍ରଭାବ ପକାଇବ ନାହିଁ।
କୋହଲା ପାଗ ପାଇଁ ଅର୍ଥକାରୀ ଫସଲ କପା ଓ କାନ୍ଦୁଲ ଚାଷରେ ଅନର୍ଥ। ପାଣିପାଗ ଭାଙ୍ଗି ଦେଇଛି ଚାଷୀର ଆର୍ଥିକ ମେରୁଦଣ୍ଡ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାୟତ୍ତତା ପ୍ରସଙ୍ଗ ଉପରେ କେନ୍ଦ୍ର ସରକାରଙ୍କ ସହ ଚାଲିଥିବା ମତଭେଦ ମଧ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଉର୍ଜିତ ପଟେଲ ଆଜି ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା କହିଛନ୍ତି ଉର୍ଜିତ ପଟେଲ। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ପଦରେ ଆସୀନ ହେବା ବଡ଼ ସମ୍ମାନର ବିଷୟ ବୋଲି କହିଛନ୍ତି ଉର୍ଜିତ। କେନ୍ଦ୍ରୀୟ ବ୍ୟାଙ୍କର ସ୍ୱାୟତ୍ତତା ସମେତ ଅନ୍ୟ ପ୍ରସଙ୍ଗ ଉପରେ କେନ୍ଦ୍ର ସରକାରଙ୍କର ମତଭେଦ ନେଇ ଚର୍ଚ୍ଚାରେ ଥିଲେ ଉର୍ଜିତ ପଟେଲ। ତାଙ୍କୁ ସେ ଇସ୍ତଫା ଦେବା ନେଇ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। 2019 ସେପ୍ଟେମ୍ବରରେ ଉର୍ଜିତ ପଟେଲ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ହୋଇଥିଲେ। ତାଙ୍କୁ 3 ବର୍ଷ ପାଇଁ ଆରବିଆଇ ଗଭର୍ଣ୍ଣର ଭାବରେ ନିଯୁକ୍ତି ଦିଆଯାଇଥିଲା। ପୂର୍ବରୁ ସେ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଥିଲେ। ଗଭର୍ଣ୍ଣରଙ୍କ ପରେ ଡେପୁଟି ଗଭର୍ଣ୍ଣର ମଧ୍ୟ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଛି। ମିସାଲଙ୍କ ପରେ ମାଲ୍ୟା। 9000 କୋଟିର ଋଣ ଖିଲାପ ଏବଂ ମନି ଲଣ୍ଡରିଂ ମାମଲାରେ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ବଡ଼ ଝଟକା। ତାଙ୍କୁ ଭାରତ ପ୍ରତ୍ୟାର୍ପଣ ପାଇଁ ଲଣ୍ଡନର ଏକ କୋର୍ଟ ମଞ୍ଜୁରୀ ଦେଇଛନ୍ତି। ଲଣ୍ଡନର ୱେଷ୍ଟମିନିଷ୍ଟର କୋର୍ଟର ଜଜ୍ ଏମା ଅର୍ବଥନ ମାଲ୍ୟାଙ୍କୁ ଭାରତ ପ୍ରତ୍ୟାର୍ପଣ ସପକ୍ଷରେ ରାୟ ଶୁଣାଇଥିଲେ। ଶୁଣାଣି ବେଳେ କୋର୍ଟରେ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟକୁ ସେମାନେ ସ୍ୱାଗତ କରିଛନ୍ତି। ଏବେ ମାଲ୍ୟାଙ୍କ ପ୍ରତ୍ୟାର୍ପଣ ମାମଲା ସେକ୍ରେଟାରୀ ଅଫ୍ ଷ୍ଟେଟ୍ଙ୍କ ନିକଟକୁ ପଠାଇ ଦିଆଯାଇଛି। ତେବେ ୱେଷ୍ଟମିନିଷ୍ଟର କୋର୍ଟଙ୍କ ରାୟ ବିରୋଧରେ ମାଲ୍ୟା ଅପିଲ କରିପାରିବେ। ଏଥିପାଇଁ ତାଙ୍କୁ 14 ଦିନ ସମୟ ଦିଆଯାଇଛି। ଭୀମସାରରେ ପୁଣି ବିବାଦୀୟ ସ୍ଥିତି। ନିର୍ଦ୍ଦେଶକଙ୍କ ସପକ୍ଷରେ ବାହାରିଛି ସଚେତନ ନାଗରିକ ମଞ୍ଚ ଏବଂ ଦୁଇ ରାଜନୈତିକ ଦଳ ବିଜେପି ଏବଂ କଂଗ୍ରେସ କରିଛନ୍ତି 12 ଘଣ୍ଟିଆ ବୁର୍ଲା ବନ୍ଦ। ଷଡ଼ଯନ୍ତ୍ର କରି ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀଙ୍କୁ ଛୁଟିରେ ପଠାଇ ଦିଆଯାଇଛି। ତୁରନ୍ତ ତାଙ୍କୁ ପୁନଃ ଅବସ୍ଥାପନ କରାଯାଉ, ଏ ଦାବି ନେଇ ବୁର୍ଲା ଏବଂ ସମ୍ବଲପୁରରେ କରାଯାଇଛି ଚକାଜାମ। ବନ୍ଦ ଯୋଗୁଁ ବୁର୍ଲାରେ ଖୋଲିନି ଦୋକାନ ବଜାର କି ସ୍କୁଲ କଲେଜ।
ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ସମର୍ଥନରେ 12 ଘଣ୍ଟିଆ ବୁର୍ଲା ବନ୍ଦ। ଖୋଲିଲାନି ଦୋକାନ ବଜାର, ସ୍କୁଲ କଲେଜ, ବେସରକାରୀ ପ୍ରତିଷ୍ଠାନ। ପେଟ୍ରୋଲ ପମ୍ପ ଛକରେ ଆନ୍ଦୋଳନକାରୀଙ୍କ ବିକ୍ଷୋଭ। ବନ୍ଦ ପାଳନକାରୀ ଅଭିଯୋଗ କରିଛନ୍ତି, ଷଡ଼ଯନ୍ତ୍ର କରି ଭୀମସାର ନିର୍ଦ୍ଦେଶକଙ୍କୁ ଛୁଟିରେ ପଠାଇ ଦିଆଯାଇଛି। ତୁରନ୍ତ ତାଙ୍କୁ ପୁନଃ ଅବସ୍ଥାପନ କରାଯାଉ। ଭୀମସାରର ଉନ୍ନତି ପାଇଁ ନିର୍ଦ୍ଦେଶକ ସଠିକ୍ ପଦକ୍ଷେପ ନେଉଥିଲେ ମଧ୍ୟ କିଛି ଗୋଷ୍ଠୀ ତାଙ୍କୁ ଭୁଲ ପ୍ରମାଣିତ କରିବାକୁ ଚକ୍ରାନ୍ତ କରିଆସୁଛନ୍ତି ବୋଲି ଅଭିଯୋଗ ହୋଇଛି।
ବୁର୍ଲାର କିଛି ଅସାଧୁ ଡାକ୍ତର ଜେଡିଏକୁ ହାତବାରିସି କରି ବୁର୍ଲାର ରୋଗୀ ସେବାକୁ ବିପର୍ଯ୍ୟସ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ତା ପାଇଁ ଏକ ଗୋଟେ ନିର୍ଦ୍ଦିଷ୍ଟ ହିସାବରେ ଚକ୍ରାନ୍ତ ଚାଲିଛି, ଯାହାକୁ ବୁର୍ଲା ନାଗରିକ ସଚେତନ ମଞ୍ଚ, ବୁର୍ଲା ନାଗରିକ, ବିଭିନ୍ନ ରାଜନୈତିକ ଦଳରୁ ଦୃଢ଼ ପ୍ରତିବାଦ କରାଯାଉଛି।
ଆଗାମୀ ଦିନରେ ଆମକୁ ଯାହା କରିବାକୁ ପଡ଼ିବ, ଆନ୍ଦୋଳନରେ 48 ଘଣ୍ଟା ବନ୍ଦ କରିବାକୁ ପଡ଼ିବ, 72 ଘଣ୍ଟା ବନ୍ଦ କରିବାକୁ ପଡ଼ିବ, ହଙ୍ଗର ଷ୍ଟ୍ରାଇକ୍ରେ ବସିବାକୁ ପଡ଼ିବ, ଯାହା ଆମକୁ ନ୍ୟାୟ ପାଇଁ କରିବାକୁ ପଡ଼ିବ। ଯେହେତୁ ଅଶ୍ୱିନୀ ପୂଜାରୀ ଏକ ସଚୋଟ ବ୍ୟକ୍ତି ଅଟନ୍ତି।
ବୁର୍ଲା ଭୀମସାର ଡାଇରେକ୍ଟରଙ୍କୁ ମାତ୍ର 3 ଦିନ ସମୟ ଦିଆଯାଇ ଛୁଟିରେ ପଠାଗଲା, ତାର ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ ବୁର୍ଲା ମେଡ଼ିକାଲର ଅବସ୍ଥା ସୁଧରାଇବା ପାଇଁ ଡକ୍ଟର ଭୀମ ପୂଜାରୀଙ୍କୁ ପୁନଃ ଅବସ୍ଥାପିତ କରାଯାଉ, ତାଙ୍କର ଟର୍ମ ପୂରଣ ହେଲା ପର୍ଯ୍ୟନ୍ତ ତାଙ୍କୁ ରଖାଯାଉ।
ସମାନ ଦାବିରେ ଜିଲ୍ଲା ବିଜେପିରୁ ସମ୍ବଲପୁର ଅଇଁଠାପାଲି ବିର୍ସା ମୁଣ୍ଡା ଛକରେ କରାଯାଇଛି ଚକା ବନ୍ଦ ଆନ୍ଦୋଳନ। ଦିନ 10ଟାରୁ ଆନ୍ଦୋଳନକାରୀମାନେ 6 ନମ୍ବର ଜାତୀୟ ରାଜପଥକୁ ଓହ୍ଲାଇ ଗାଡ଼ି ମଟର ବନ୍ଦ କରିଥିଲେ। ଭୀମସାର ନିର୍ଦ୍ଦେଶକ ଶୀଘ୍ର ଅବସ୍ଥାପିତ ନହେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ବିକ୍ଷୋଭକାରୀମାନେ ଦେଇଛନ୍ତି ଚେତାବନୀ।
ବନ୍ଦ ପାଳନକୁ ଦେଖି ଦିନ ତମାମ ସମ୍ବଲପୁର ଓ ବୁର୍ଲାରେ ସଜାଗ ରହିଥିଲା ପୋଲିସ।
ଆଜି ସରକାର କୁହନ୍ତୁ ଯେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଦୁର୍ନୀତି ଅଭିଯୋଗ ଆସିଛି କି? ଯଦି କୌଣସି ପ୍ରକାର ଆଜି ଦୁର୍ନୀତି ଅଭିଯୋଗ ଆସିଛି ତାହେଲେ ଆମେ କହିବୁ, କିନ୍ତୁ କୌଣସି ପ୍ରକାର ଦୁର୍ନୀତି ଅଭିଯୋଗ ଆସିନାହିଁ। ଖାଲି କେଉଁଥିପାଇଁ କଲେ? ତେଣୁ ଯାହା ବି ତାଙ୍କୁ ବେଆଇନ କରିଛନ୍ତି। ତେଣୁ ଆମେ ଦାବି କରୁଛୁ ତାଙ୍କୁ ତୁରନ୍ତ ପୁନଃ ଅବସ୍ଥାପିତ କରାଯାଉ।
ଆପଣମାନେ ସମସ୍ତେ ଜାଣିଛନ୍, ପୂଜାରୀ ଆଜ୍ଞା ଆସିଲା ପରେ ଭଲ କରି ଭୀମସାର ଚାଲିଲା, ଲୋକମାନେ ପ୍ରଶଂସା କଲେ, ଲୋକମାନେ ରୋଗୀ ସେବା ବି ସମସ୍ତେ ପାଇଲେ। ଲେକିନ୍ ଇଟାର ଦ୍ୱାରା ସମ୍ବଲପୁରର ଜନସାଧାରଣର, ପଶ୍ଚିମ ଓଡ଼ିଶାର ଜନସାଧାରଣର ଯେନ୍ମାନେ ରୋଗୀ ସେବା ପାଉଥିଲେ ଆମ ଭୀମସାରରୁ, ସେଟା ବହୁତ ଆମେ ମାନେ ସମସ୍ତେ ପ୍ରଭାବିତ ହେଇଛନ୍। ସେଟା ବହୁତ ଦୁଃଖର ବିଷୟ। ଏଟାକେ ଆମେ ଘୋର ନିନ୍ଦା କରୁଛୁ ତଥା ଆମେ ଏଇଟା ଭର୍ତ୍ସନା କରୁଛୁ।
ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାକରେ ଜଣେ ସବ୍ ଇନ୍ସପେକ୍ଟର ଏବଂ ୱାନ୍ ସେକ୍ସନ ଫୋର୍ସ ଦେଇକରି ଆମର ସେଠି ସବୁ ଛକରେ ଅଛନ୍ତି। ସେ ରାସ୍ତାରେ ଏନ୍ଏଚ୍ରେ ତ ଏବେ ଯେଉଁଟା ଏଠି କରୁଛନ୍ତି ଆମର ଅଣ୍ଟାପଲ୍ଲୀ ଛକରେ, ତାର ପ୍ରତିବାଦରେ ଆମେ ତାକୁ ୱାଚ୍ କରୁଛୁ। ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲେ।
ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିଲା। ସେପଟେ ନିର୍ଦ୍ଦେଶକଙ୍କ ବିରୋଧୀ ଗୋଷ୍ଠୀ ଜୁନିୟର ଡାକ୍ତରମାନେ ଏବେ ନୀରବତା ଅବଲମ୍ବନ କରିଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଅଗ୍ନି 5ର ସଫଳ ପରୀକ୍ଷଣ। ଅପରାହ୍ନ 1:30 ମିନିଟ୍ରେ ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଭଦ୍ରକ ଧାମରାର ଅବଦୁଲ କଲାମ ଦ୍ୱୀପରୁ ହୋଇଛି ଏହାର ପରୀକ୍ଷଣ। ଅଗ୍ନି 5ର ଲକ୍ଷ୍ୟଭେଦ କ୍ଷମତା 5000ରୁ 8000 କିଲୋମିଟର ରହିଛି। ଏହା ଉଭୟ ପାରମ୍ପରିକ ଏବଂ ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା ରଖିଛି। 2012 ଏପ୍ରିଲ ଅଗ୍ନି 5ର ପ୍ରଥମ ପରୀକ୍ଷଣ କରାଯାଇଥିଲା। ଅଗ୍ନି 5ର ଲମ୍ବ 17.5 ମିଟର, ମୋଟେଇ 2 ମିଟର ଏବଂ ଏହାର ଓଜନ 50 ଟନ୍ ରହିଛି। ଆଜିର ପରୀକ୍ଷଣ ବେଳେ ଡିଆରଡିଓର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସମସ୍ତ ରହିଛି ଆମର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।